ହାଇ ଗାଇସ୍, ଶୁଭ ସକାଳ, ଶୁଭ ପ୍ରଣାମ ଦେଇ ଆଜି ସୋମବାର ପ୍ରତ୍ୟୁଷରୁ ବାବା ବାଲୁଙ୍କେଶ୍ୱର ପାଖକୁ ପାଣି ଭାର ନେବା ପାଇଁ ବା ଜଳ ଅଭିଷେକ କରିବା ପାଇଁ ଠଣାପଲ୍ଲୀର ସମସ୍ତ ଯୁବଗୋଷ୍ଠୀ ତାଙ୍କର ଜଳାଭିଭାର ଧରି ଆସି ପହଞ୍ଚି ଯାଇଛନ୍ତି ସ୍କୁଲ ପ୍ରାଙ୍ଗଣ ଭିତରେ। କିଛି ସମୟ ଅବସର ନେଲେଣି, ଏବେ ବର୍ତ୍ତମାନ ଗାଧେଇକି ଆସିଲେଣି, ବାହାରିଲେଣି ଯିବା ପାଇଁ ତାଙ୍କର ଯାତ୍ରାରେ। ତେଣୁ ଆମେ ଯିବା ତାଙ୍କ ସାଥିରେ, ସମ୍ପୂର୍ଣ୍ଣ ସହଭାଗୀ ହେବା ମନ୍ଦିର ପର୍ଯ୍ୟନ୍ତ। ଚାଲନ୍ତୁ ବନ୍ଧୁ, ଯିବା, ଦେଖିବା ଆଜିର ଶୁଭ ସକାଳର ଶୁଭ ସୋମବାରର ଜଳାଭିଷେକ।
ବାଲୁଙ୍କେଶ୍ୱର ବାବା, ବାଲୁଙ୍କେଶ୍ୱର ବାବା, ବାଲୁଙ୍କେଶ୍ୱର ବାବା, ଭୋଳା ବାବା, ଭୋଳା ବାବା, ଭୋଳା ବାବା, ଭୋଳା ବାବା, ଲଡୁ ବାବା, ଲଡୁ ବାବା।
पार करेगा,
पार करेगा, पार करेगा, पार करेगा। ବୋଲ ବମ୍, ହେ ଉମାପତି ପତି, ହେ ଉମାପତି, ହେ ଗଣେଶ ପିତା, ହେ ଗଣେଶ ପିତା, ହେ ନୀଳକଣ୍ଠେଶ୍ୱର, ହେ ନୀଳକଣ୍ଠେଶ୍ୱର, ହେ ନୀଳକଣ୍ଠେଶ୍ୱର, ହେ ନୀଳକଣ୍ଠେଶ୍ୱର, ହେ ଅମୃତେଶ୍ୱର, ହେ ଶ୍ମଶାନବାସୀ, ହେ ଶ୍ମଶାନବାସୀ, ହେ ଶ୍ମଶାନବାସୀ, ହେ ଶ୍ମଶାନବାସୀ, ହେ ବିଭୂତି ଭୋଳା, ହେ ବିଭୂତି ଭୋଳା, ହେ ବିଭୂତି ଭୋଳା, ହେ ପାଉଁଶ ଭୋଳା, ହେ ପାଉଁଶ ଭୋଳା, ହେ ପାଉଁଶ ଭୋଳା, ପାଉଁଶ ଭୋଳା, ଗରଳ ଗିଳା, ଗରଳ ଗିଳା, ଗରଳ ଗିଳା, ଗରଳ ଗିଳା। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଏ ବାଲୁଙ୍କେଶ୍ୱର ବାବା, ବାଲୁଙ୍କେଶ୍ୱର ବାବା, ଏ ବାଲୁଙ୍କେଶ୍ୱର ବାବା, ଏ ବାଲୁଙ୍କେଶ୍ୱର ବାବା, ବାଲୁଙ୍କେଶ୍ୱର ବାବା, ଭୋଳା ବାବା, ଭୋଳା ବାବା, ଭୋଳା ବାବା, ଭୋଳା ବାବା, ଭୋଳା ବାବା।
ମନ୍ଦିର ଚତୁଃପାର୍ଶ୍ୱରେ ତାଙ୍କର ଜଳାଭିଷେକ ଧରି ଆନନ୍ଦ ମନରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଚାଲିଛନ୍ତି ତାଙ୍କର ମନ୍ଦିର ପରିକ୍ରମଣ ଦୃଶ୍ୟ। ବର୍ତ୍ତମାନ ଦେଖିବା, ମନ୍ଦିର ପରିକ୍ରମଣା ତିନି ଘେରା ଏଭଳି କରିସାରିଲା ପରେ ସେମାନେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଯିବେ। ଗମ୍ଭୀରା ଭିତରେ ଯାଇ ଜଳାଭିଷେକ ପଶୁପତି ଶିବରାଜଙ୍କୁ।
ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ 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 ରେ ବମ୍। ବାଲେଶ୍ୱର ବାବା କି।
ବିଜୁଳି ତ ନାହିଁ, ବିଜୁଳି କଟିଯାଇଛି। ସ୍ୱତନ୍ତ୍ର ଆମର ସମସ୍ତ ପିଲାମାନେ ଧାଡ଼ି ହେଇ ଛିଡ଼ା ହେଇଛନ୍ତି ମନ୍ଦିର ପ୍ରାଙ୍ଗଣ ଭିତରେ।
ହେଲେ କୁନି ପାଣି ଭଲରେ ନୟାଗଡ଼।
ଶୁଭ ସକାଳରୁ ଠାକୁରଙ୍କ ପାଖରେ ଜଳାଭିଷେକ ଶେଷ ହେଲାଣି, ଗହଳି ତ ଆସ୍ତେ ଆସ୍ତେ ଭାଙ୍ଗିଲାଣି। ଯିବା ମନ୍ଦିର ଭିତରକୁ କିଛି ସମୟ ପାଇଁ, ତାପରେ ଦେଖିବା ଠାକୁରଙ୍କର ଜଳାଭିଷେକର କିଛି ନିୟମ, ଆଉ ସେ ନିୟମ ଭିତରେ ମହାପାତ୍ରଙ୍କ ସହ କିଛି ଆପୋଷ ଆଲୋଚନା କରିବା ଏବଂ ଏଭଳି କେତେ ବର୍ଷ ହେଲା ଚାଲିଲାଣି ଆମ ଏଇ ମନ୍ଦିରରେ ତାଙ୍କଠାରୁ ବୁଝିବା। ଆଉ ଆପଣମାନେ ନିଶ୍ଚିତ ଏଇ କଥାକୁ ଧ୍ୟାନ ଦେବେ, ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ ଦେବେ, ସେୟାର କରିବେ ଏବଂ ଆଉ ଗୋଟେ କଥା, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିବେ। ଏହା ମୋର ନିଶେଷ ବା ବିଶେଷ କଥା ହେଉଛି। ନିଶ୍ଚିତ ଆପଣମାନେ ମୋର ଅନୁରୋଧ ରଖି ଆଜିର ଏ ପ୍ରୋଗ୍ରାମକୁ ସାଫଲ୍ୟ ମଣ୍ଡନ କରିବେ। ଜୟ ଶିବ ଶମ୍ଭୁ ଓ ନମ ଶିବାୟ। ଆଜ୍ଞା ନମସ୍କାର।
ନମସ୍କାର।
ମହାପାତ୍ର ବାବୁ, ଗୋଟେ କଥା କହିବି।
ହଁ, କୁହନ୍ତୁ।
ଯେ ବାବାଙ୍କର ମନ୍ଦିରକୁ ମୁଁ ତ ଏ ବର୍ଷ ଆସିଲି, ଦେଖିଲି ପାଣି ଏଭଳି ଅଭିଷେକ ଚାଲିଛି, ଜଳାଭିଷେକ। ଏଇ ଶ୍ରାବଣ ମାସର ଦ୍ୱିତୀୟ ସୋମବାରର ଜଳଧାରା।
ହୁଏ।
ଏ ବର୍ଷକୁ ମିଶେଇ କେତେ ବର୍ଷ ହେଲା ଆମର ଏ ପିଲାମାନେ ସମସ୍ତେ ଆଣୁଛନ୍ତି ଜଳ?
ଇଏ ଆଣିବାର ହେଇଗଲା ଆଜିକି 7 ବର୍ଷ ପାଖାପାଖି ହେଇଗଲା। ଆଣିବାର ଜଳଧାର 7 ବର୍ଷ ହେଲା ପକେଇଲେଣି।
ଆଚ୍ଛା, କାହାଙ୍କର କିଭଳି କ'ଣ ମନସ୍କାମନା ପୂରଣ ହେଲାଣି ଆପଣ କିଛି ଜଣେଇଛନ୍ତି ନା ଜଣେଇ ନାହାନ୍ତି?
ହଁ, ମନସ୍କାମନା ପୂର୍ଣ୍ଣ ହେଲାଣି। ପ୍ରାୟ 50 ଲୋକଙ୍କର ବି ମନସ୍କାମନା ପୂର୍ଣ୍ଣ ହେଲାଣି। ସେମାନେ ସେଥିଯୋଗୁଁ ଅଧିକାଂଶ ଲୋକ ଏ ଜାଗାରେ ଆସି ପାଣି ଗ୍ରହଣ କରୁଛନ୍ତି। ଆଉ ଏ ଜାଗାରେ ମହାତ୍ମା ବି ସମସ୍ତଙ୍କୁ ଜଣାଅଛି ଯେ ବାଲିଙ୍ଗେଶ୍ୱର ଦେବଙ୍କର କେତୋଟି କଥାରେ ଗୁଣରେ ବହୁତ ମନବାଞ୍ଛା ପୂର୍ଣ୍ଣ କଲେଣି। ସେଥିଯୋଗୁଁ ଲୋକମାନେ
ଯାହା କଥାଟା ଆପଣମାନେ ଦେଖୁଥିଲେ, ତାଙ୍କର ସେବକଙ୍କ ପାଖରେ ଆମେ ନେଉଥିଲେ ଏଇ ବାର୍ତ୍ତା ଯେ ଆଜିର ଶୁଭ ସକାଳର କଥାରେ ବା ଆଉ ଗୋଟେ କଥା ମଧ୍ୟ ରହିଛି ଯେ ଅନ୍ଧାର ହୋଇଥିବା ଲାଗି ଠାକୁରଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ଦେଇପାରିଲେ ନାହିଁ, କିନ୍ତୁ ତଥାପି ଚେଷ୍ଟା ରଖିଛି। ଆମର ଆଉ ଜଣେ ମହାପାତ୍ର ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ବାର୍ତ୍ତା। ଶୁଭ ସକାଳର ଶୁଭ ସୋମବାରର ଦ୍ୱିତୀୟ ସୋମବାର ଶ୍ରାବଣ ଧାରାର ବାର୍ତ୍ତା। ତେଣୁ ତାଙ୍କ ପାଖକୁ ଯିବା, ତାଙ୍କଠାରୁ କିଛି କଥା ଗ୍ରହଣ କରିବା ଏବଂ ଶେଷରେ ସେ ମହାପାତ୍ରଙ୍କ ଠାରୁ ଗୋଟିଏ ନାମସ୍ତୋତ୍ର ମନ୍ତ୍ର ବା ଶିବାରାଧ୍ୟ ମନ୍ତ୍ରଟି ନେବା, ଶୁଣିବା ତାପରେ। ଆଜ୍ଞା ନମସ୍କାର। ଆଉ ଏ ବର୍ଷ ତ ମୁଁ ଦେଖୁଛି ଯେ ଠାକୁରଙ୍କ ପାଖରେ ଜଳାଭିଷେକର ଧାରା ଲାଗିଛି। ସେ ମହାପାତ୍ର ବାବୁଙ୍କ ଠାରୁ କିଛି କଥା ଶୁଣିଥିଲୁ। ଆପଣ ହେଉଛନ୍ତି ତ ପୁରୁଖା, ତେଣୁ ବହୁତ ପୁରୁଣା, ତେଣୁ କିଛି କହିପାରିବେ ଯେ ଠାକୁରଙ୍କର ମହିମା କିଭଳି ଆଗକୁ ଆଗକୁ ବଢ଼ି ଚାଲିଛି?
ଠାକୁରଙ୍କର ତ ମହିମା ସବୁବେଳେ ତାଙ୍କର ପ୍ରତିଜ୍ଞା ଭଲ ଅଛି। ଆଉ ଯାହା ଯିଏ ଯାହା ମାନସିକ କଲେ ବି ତାହା ପୂରଣ ହେଉଛି। ଆଉ ତେଣୁ ଲୋକ ସଦାବେଳେ ବି ଠାକୁରଙ୍କୁ ମାନିକି ଆସନ୍ତି ଭକ୍ତିରେ। ଯିଏ ଯାହା ମାନସିକ କରେ ତାର ମାନସିକ ପୂରଣ ହୁଏ। ଆଉ ଏମିତି ଆବାହନ କାଳରୁ ବି ଲାଗି ରହିଛି। ଆଉ ସେମିତି ଚାଲିଛି। ଠାକୁରଙ୍କଠି ଲୋକଙ୍କର ମନ ଭକ୍ତି ରହିଛି। ଠାକୁରଙ୍କ ବି ସେମିତି ଆଶୀର୍ବାଦ କରୁଛନ୍ତି, ରଖୁଛନ୍ତି, ସବୁ ଏମିତି ଚାଲିଛି। ଆଉ
ଆଜି ପିଲାମାନଙ୍କର ଜଳାଭିଷେକ କରାଗଲା।
ହଁ, ଆଜି ଜଳାଭିଷେକ ହେଲା, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଆଚ୍ଛା, ପ୍ରଥମ ପାଳିରେ କିଛି ପିଲାମାନେ ଆସିଥିଲେ?
ହଁ, 4 ଜଣ ଆସିଥିଲେ।
ଆଚ୍ଛା, ଦୂର ବାଟ ନା ଏଇ ପାଖ ପଡ଼ୋଶୀ?
ଏଇ ପାଖାପାଖି। ଦୂରରୁ ଆସିବା ପାଇଁ କି କେତେବେଳେ କିଏ କେମିତି ଆସୁଛନ୍ତି, ନହେଲେ ପାଖରୁ ବେଶୀ ଆସୁଛନ୍ତି।
ନାଇଁ, ଆଜି ବି ଦେଖାଯାଉଥିଲେ କିଛି ବାହାରୁ ଆସୁଛନ୍ତି ପିଲା।
ବାହାରୁ 2 ଜଣ ଆସିଛନ୍ତି।
2 ଜଣ ଆସୁଛନ୍ତି।
ଆଉ ବାକି ଗାଁ ପିଲା ସବୁ। ଆଉ ଏମିତି ଆସୁଛନ୍ତି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଶୈବ ଓଙ୍କାରୟ ନମଃ ନମଃ। ନ ଜାତ ଚୈବ ସମ୍ଭୂତଂ ନ ଜାତି ପରାଭବଂ ନାନାଶକ୍ତିଧରଂ ଦେବ ନଙ୍କାରୟ ନମଃ ନମଃ। ମହାଦେବ ମହାତ୍ମନା ମହାଯୋଗୀ ମହେଶ୍ୱରଂ ମହାପାପଂ ହରଂ ଦେବ ମଙ୍କାରୟ ନମଃ ନମଃ। ଶିବଂ ଶିବକରଂ ଶାନ୍ତଂ ଲୋକାନାଂ କୀର୍ତିବର୍ଦ୍ଧନଂ ଶିବମେକଂ ପରಂ ବ୍ରହ୍ମ ଶିକାରୟ ନମଃ ନମଃ। ବାହନଂ ବୃଷଭୁଜସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଧରଂ ଦେବ ବାକାରୟ ନମଃ ନମଃ। ଯତ୍ର ଯତ୍ର ସ୍ଥିତୋ ଦେବ ଯୋଗଜ୍ଞ ମହେଶ୍ୱର ଯୋଗରୁ ସର୍ବଭୂତାନାଂ ୟକାରୟ ନମଃ ନମଃ। ଷଡ଼ାକ୍ଷରମିଦଂ ସ୍ତୋତ୍ର ଯ ପଠତ ପ୍ରୟତ ଶୁଚି ସର୍ବ ପାପ ବିଶୁଦ୍ଧାତ୍ମା ଶିବଲୋକಂ ସ ଗଚ୍ଛତି। ଇତି ଶ୍ରୀ ଶିବ ଷଡ଼ାକ୍ଷରସ୍ତବ ସମ୍ପୂର୍ଣ୍ଣ। ନମ ଶିବାୟ। ହେ ବାଲୁଙ୍କେଶ୍ୱର ଦେବ, ହେ କୈଳାସବାସୀ, ହେ ଭୋଳାନାଥ, ହେ ସଦାଶିବ, ସଂସାରର ମଙ୍ଗଳ କର ପ୍ରଭୁ, ଯଜମାନ ମାନଙ୍କର ମଙ୍ଗଳ କର ପ୍ରଭୁ, ବିଶ୍ୱର ମଙ୍ଗଳ କର ହେ ଭୋଳାନାଥ, ହେ ସଦାଶିବ, କ୍ଷମା ଦିଅ ପ୍ରଭୁ, ଦୋଷାଦୋଷ କ୍ଷମା କର।
କୁଣ୍ଡଳं ହାରମୁଚ୍ଚଳं ମସ୍ତକୁଚଳ ଲଳିତಂ ଦେବଞ୍ଚଲେପनं ଚର୍ମଧାରଣं ସୃଷ୍ଟିଧାରଣ ପ୍ରାଚିतं ଦେବକୀ ନରଦେବ ଗୋଚର ଭୂଧରାଧର ଭୂଷିତಂ। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବ ସାଗରಂ ନନ୍ଦୀ ବାହିନୀ ଶେଷଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବ ସାଗରಂ ଭଂସୋଲେପनं ଚର୍ମଧାରଣं ସୃଷ୍ଟିଧାରଣ ପ୍ରାଚିତಂ ଦେବକୀ ନର ଦେବ ଗୋଚର ଭୂଧରାଧର ଭୂଷିତಂ। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବ ସାଗରಂ। ଦେବାଧିଦେବରାଜାୟ ହେ ଗଙ୍ଗାଧରାୟ ନୀଳକଣ୍ଠାୟ ଆଶୁତୋଷାୟ ମହାଯୋଗୀ ମହେଶ୍ୱରାୟ ପଶୁପତି ଦେବାୟ ମହାକାଳାୟ ନମଃ ଶିବାୟ। ହେ ବାଲୁଙ୍ଗେଶ୍ୱର ଦେବାୟ ଦାରିଦ୍ର୍ୟ ଦୁଃଖ ମୋଚନାୟ ହର ହର ପାପ ହରାୟ ନମଃ ଶିବାୟ। ଦେବାଧିଦେବରାଜ ହେ ଗଙ୍ଗାଧରାୟ ଲିଙ୍ଗଧରାୟ ନମଃ ଶିବାୟ। ବାଲୁଙ୍ଗେଶ୍ୱର ଦେବାୟ ହେ ଦେବାଧି ଓମ୍ ନମଃ ଶିବାୟ। ଶରଣାର୍ଥୀ ନମସ୍କାର। ଗ୍ରାମର ମଙ୍ଗଳ କର, ସଂସାର ସୁଖ ରଖ ହେ ବାଲୁଙ୍ଗେଶ୍ୱର, ଯଜମାନ ମାନଙ୍କର ମଙ୍ଗଳ କର ବାବା, ହେ ସଂସାରକୁ ରକ୍ଷା କର ହେ ବାଲୁଙ୍ଗେଶ୍ୱର ଦେବାୟ। ମହାମାରୀ ରୋଗରୁ ମୁକ୍ତ କର ମହାପ୍ରଭୁ ହେ ଭୋଳାନାଥାୟ। କର୍ମ କର୍ମଦାୟକ ଦାରିଦ୍ର୍ୟ ଦୁଃଖ ମୋଚନ କର। ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ସେବକକୁ ଅମୃତ ଶାନ୍ତ ମହାପ୍ରଭୁ, ତମ ପାଦଗତ ଶରଣ ଗଲେ ଦୋଷାସ କ୍ଷମା କର, ଯାହା ଅଛି ଦୋଷ ତ୍ରୁଟି କ୍ଷମା କର ହେ ପ୍ରଭୁ। ହେ ବାଲୁଙ୍ଗେଶ୍ୱର ଦେବ, ତମ ସମସ୍ତଙ୍କୁ ଅମୃତ ସେନ୍ତା ପ୍ରଭୁ, ଯଜମାନକୁ ଅମୃତ ସେନ୍ତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।